ରାଣୀତାଲ ସ୍ପୋର୍ଟସ ଆସୋସିଏସନ ତରଫରୁ ଆୟୋଜିତ କାବ୍ୟ ଭାରତୀ କବି ସ୍ୱର୍ଗତ ଲକ୍ଷ୍ମୀଧର ମିଶ୍ର ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜିର ଫାଇନାଲ ମ୍ୟାଚ୍ରେ ଅଶରଫ ଟାଇଗରକୁ 27 ରନ୍ରେ ହରାଇ ଆରସିସି ରାଣୀତାଲ ଚଳିତ ବର୍ଷର ଚମ୍ପିୟାନ ହୋଇଛି। 12 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ରେ ଆରସିସି ରାଣୀତାଲ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 122 ରନ୍ କରିଥିଲା। ପ୍ରତ୍ୟୁତ୍ତରରେ ଆଶ୍ରଫ ଟାଇଗର 10 ଓଭର 2 ବଲ୍ରେ 95 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲେ। ଆଜିର ଉଦ୍ଯାପନୀ ମ୍ୟାଚ୍ରେ ଶିକ୍ଷାବିତ୍ ବିମ୍ବାଧର ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜଗଦଲପୁରର ପୂର୍ବତନ ସରପଞ୍ଚ ବିଜୟ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ସୁଶାନ୍ତ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ଜଗଦଲପୁରର ପୂର୍ବତନ ସରପଞ୍ଚ ତିଳୋତ୍ତମା ମହାପାତ୍ର, ଉର୍ମିଲା ନାୟକ, ସମ୍ବାଦର ଜିଲ୍ଲା ପ୍ରତିନିଧି ହରିହର ନାୟକ, ସମାଜସେବୀ ପ୍ରଦୀପ ମହାନ୍ତି, ଲୋକନାଥ କର, ରବୀନ୍ଦ୍ର ପାଣି ପ୍ରମୁଖ ଯୋଗଦେଇ ବିଜୟୀ ଆରସିସି ଓ ପରାଜିତ ଆଶ୍ରଫ ଟାଇଗରକୁ କପ୍ ପ୍ରଦାନ କରିଥିଲେ। ଆଜିର ମ୍ୟାଚ୍କୁ ଦୁର୍ଯ୍ୟୋଧନ କର ଓ ପ୍ରଶାନ୍ତ ବେହେରା ଅମ୍ପାୟାର ଭାବେ ଖେଳ ପରିଚାଳନା କରିଥିବା ବେଳେ ସ୍କୋରର ଥିଲେ ବିଶ୍ୱମ୍ବର ମିଶ୍ର, ସୌଭାଗ୍ୟ କୁମାର ମିଶ୍ର, ପ୍ରଭାତ ପାଣି, ବିନୟ ଶଙ୍କର ମଲ୍ଲିକ। ଭାଷ୍ୟକାର ରୂପେ କାହ୍ନୁଚରଣ ବେହେରା, ଭଗବାନ ମିଶ୍ର ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ ପ୍ରଚାର କରିଥିଲେ। ରାଣୀତାଲୁ ତପନ ପଣ୍ଡାଙ୍କ ରିପୋର୍ଟ, ଆରସିଏମ୍ ନ୍ୟୁଜ୍।